ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ କଙ୍କଡ଼ା ତରକାରୀର ରେସିପି ନେଇକି ଆସିଛି। ଗରମ ଭାତ ସହିତ ଖାଇବା ପାଇଁ ଏଇ କଙ୍କଡ଼ା ତରକାରୀ ବହୁତ ବଢ଼ିଆ ଲାଗିଥାଏ। ଏମିତି ଟେଷ୍ଟି କଙ୍କଡ଼ା ତରକାରୀ ଘରେ ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ବଛା କଙ୍କଡ଼ାକୁ ମୁଁ ଭଲ ଭାବରେ ଧୋଇକି ନେଇଛି। ଏଇଠି ଟୋଟାଲ୍ 2 କେଜି କଙ୍କଡ଼ା ଥିଲା। ବାଛି ସାରିଲା ପରେ ଆର ଓଜନ 1 କିଲୋ 250 ଗ୍ରାମ ପାଖାପାଖି ଅଛି। ଏଇଠି ଦୋକାନମାନଙ୍କରେ କଙ୍କଡ଼ାକୁ ଭଲ ଭାବରେ ସଫା କରିକି ବାଛିକି ଦିଅନ୍ତି, ସେଥିପାଇଁ ଏଇଠି କଙ୍କଡ଼ା କଞ୍ଚା ଅଛି। ଯଦି ଆପଣ ଘରେ ଆଣିକି କଙ୍କଡ଼ାକୁ ବାଛିବେ, ତାହେଲେ 5 ମିନିଟ୍ ଖଣ୍ଡେ ଗରମ ପାଣିରେ ଫୁଟେଇଲା ପରେ ତାକୁ ଭଲ ଭାବରେ ବାଛିକି ସଫା କରିବେ। ଯଦି ଆପଣମାନଙ୍କୁ କଙ୍କଡ଼ା କେମିତି ବଛା ହୁଏ ବା ସଫା କରାହୁଏ ଜଣାନଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ, ମୁଁ ତା'ର ଗୋଟେ ଭିଡ଼ିଓ ନେଇକି ଆସିବି। ଏଇଠି ଦେଖନ୍ତୁ, ଯେଉଁ କଙ୍କଡ଼ାର ମୋଟା ମୋଟା ଗୋଡ଼ ଥିବ, ତାକୁ ଭଲ ଭାବରେ ଛେଚି ଦେବେ। ଏମିତି ପୁରା ଗୋଟା ନେବେନି, ଗୋଡ଼ ଗୁଡ଼ାକୁ ଭଲ ଭାବରେ ଛେଚିକି ନେବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ଗୋଟେ କଙ୍କଡ଼ାକୁ ଦୁଇ ଫାଳ କରିଦେଇଛି। ଏମିତି କରିକି ନେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ, ତା ସହିତ ତରକାରୀ ବହଳିଆ ହେଇଥାଏ। ଯଦି ଆପଣ କଙ୍କଡ଼ାର ଗୋଡ଼କୁ ଛେଚିବେନି ଆଉ ଗୋଟା କଙ୍କଡ଼ାକୁ ତରକାରୀ କରିବେ, ତାହେଲେ ତରକାରୀ ପୁରା ପାଣିଚିଆ ହେଇଥାଏ ଆଉ ଟେଷ୍ଟ ବି ସେତେ ଭଲ ଆସିବନି। ସେଥିପାଇଁ ଏଇ ପ୍ରୋସେସ୍ରେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ଏଥିରେ ଲୁଣ ଆଉ ହଳଦୀ ଦେଇକି ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆକୁ ଭାଜିବା। ମନେ ରଖନ୍ତୁ, ସବୁବେଳେ ଫ୍ରେଶ୍ କଙ୍କଡ଼ା ନେବେ ଆଉ ଯେତେ ବଡ଼ ସାଇଜ୍ର କଙ୍କଡ଼ା ନେବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏଇଠି ମୁଁ ଲୁଣ ଆଉ ହଳଦୀ ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ଚାଲନ୍ତୁ, ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇବା। ଏଇଠି କଢ଼େଇରେ ମୁଁ ସୋରିଷ ତେଲ ନେଉଛି, ପାଖାପାଖି 3ରୁ 4 ବଡ଼ ଚାମଚ ହେବ। ଯେତିକି ଭାଜିବା ପାଇଁ ଦରକାର, ସେଇ ହିସାବରେ ଆପଣ ନେବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ପ୍ରଥମେ ଏଥିରେ ଆଳୁ ଦେଇକି ଭାଜିକି ବାହାର କରିଦେବି, ତାପରେ କଙ୍କଡ଼ାକୁ ଭାଜିବି। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଛି। ଯଦି ଆପଣ ଆଳୁ ବେଶୀ ଦେବାକୁ ଚାହୁଁଥିବେ, ତାହେଲେ ଆଉ ଟିକେ ବେଶୀ ବି ଦେଇପାରିବେ। ଯଦି ବିନା ଆଳୁରେ ବନେଇବାକୁ ଚାହୁଁଥିବେ, ତାହେଲେ ଆଳୁକୁ ସ୍କିପ୍ କରିପାରିବେ। ଏଇଠି ଦେଖନ୍ତୁ, ଆଳୁ ଭଲ ଭାବରେ ଲାଲ ହେଇକି ଭାଜି ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ସେଇଥିରେ କଙ୍କଡ଼ାକୁ ଦେଇକି ଭାଜିବା। ଏଇଠି ଦେଖନ୍ତୁ, କଙ୍କଡ଼ା ମୁଁ ସବୁ ଦେଇ ସାରିଲିଣି। ଯଦି ଆପଣ ଗୋଟେ ଛୋଟ ସାଇଜ୍ର କଡ଼େଇ ନେଇଥିବେ, ତାହେଲେ ଦୁଇଥର କି ଭାଜିକି ବାହାର କରିବେ। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର କଡ଼େଇ ନେଇଛି, ସେଥିପାଇଁ ସବୁ କଙ୍କଡ଼ାକୁ ଦେଇକି ମୁଁ ଏକା ସହିତ ଭାଜିବି। ଏବେ ଏଇ କଙ୍କଡ଼ାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ ପୁରା ଲାଲ ହେବା ଯାଏ ଭାଜିବେ। ଦେଖିବେ, ଧୀରେ ଧୀରେ ଏହାର କଲର୍ ପୁରା ଲାଲ ହେଇ ଆସିବ। କେତେଜଣ କଙ୍କଡ଼ାକୁ କଞ୍ଚା ବି କରନ୍ତି, କିନ୍ତୁ ଏମିତି ଭାଜିକି କଲେ କଙ୍କଡ଼ାର ଆଇଁଷିଣିଆ ସ୍ମେଲଟା ପଳେଇବ ଆଉ ତରକାରୀର ଟେଷ୍ଟ ବି ବହୁତ ଭଲ ଆସିବ। ଏଇଠି ଦେଖିପାରୁଥିବେ, ଧୀରେ ଧୀରେ କଙ୍କଡ଼ାର କଲର୍ ପୁରା ଲାଲ ହେଇଗଲାଣି। ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ତ ଆକୁ ଏବେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଉଛି। କଙ୍କଡ଼ାକୁ ସବୁବେଳେ ଭଲ ଭାବରେ ଭାଜିବେ, ତାହେଲେ ତା'ର ଆଇଁଷିଣିଆ ସ୍ମେଲଟା ପଳେଇବ, ତରକାରୀ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, କଙ୍କଡ଼ାକୁ ବାହାର କରିସାରିଲା ପରେ କଡ଼େଇରେ ଦେଖିପାରୁଥିବେ, ହାଲକା ହାଲକା ବ୍ରାଉନ୍ ହେଇକି ଲାଗିଛି। ତ ତାକୁ ଭଲ ଭାବରେ କୋରିକି ବାହାର କରିଦେବେ। ତାକୁ ଭଲସେ ନ ବାହାର କଲେ ମସଲା ଭଲ ଭାବରେ କଷି ପାରିବେନି, ଖାଲି କଡ଼େଇରେ ଲାଗିଯିବ ମସଲା। ତ ଆକୁ କୋରିକି ବାହାର କରିକି ଫୋପାଡ଼ିବେନି, ସେଇ କଙ୍କଡ଼ା ପ୍ଲେଟ୍ରେ ହିଁ ରଖିବେ। ଏବେ ସେଇ କଡ଼େଇରେ ମୁଁ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଉଛି। କଙ୍କଡ଼ା ତରକାରୀକୁ ସୋରିଷ ତେଲରେ ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣ ସୋରିଷ ତେଲ ଖାଉନଥିବେ, ତାହେଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏଇଠି ତେଲ ମୁଁ ଟିକେ ଅଧିକା ନେଇଛି, କାରଣ ଏଇଠି କଙ୍କଡ଼ାର କ୍ୱାଣ୍ଟିଟି ବି ଅଧିକା ଅଛି। ଆପଣ ଯଦି କଙ୍କଡ଼ାର କ୍ୱାଣ୍ଟିଟି ଟିକେ କମ୍ ନେଇଥିବେ, ତାହେଲେ ସେଇ ହିସାବରେ ମସଲା ଆଉ ତେଲ କମ୍ ନେବେ। ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ସେଥିରେ 2ଟାରୁ 3ଟା ତେଜପତ୍ର ଦେଉଛି, ଗୋଟେ ଷ୍ଟାର ଫୁଲ ଦେଉଛି ଆଉ 3ଟାରୁ 4ଟା ଗ୍ରୀନ୍ ଗୁଜୁରାତି ବା ଛୋଟ ଗୁଜୁରାତି ଦେଉଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ଡାଲଚିନିକୁ ମୁଁ ଭାଙ୍ଗିକି ଦେଉଛି। କିଛି ସେକେଣ୍ଡ ତାକୁ ଭାଜିଲା ପରେ ତେଲରେ ଏବେ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେଉଛି। ପିଆଜକୁ ମୁଁ ଏଇଠି ପୁରା ଫାଇନ୍ ଚପ୍ କରିକି ନେଇଛି। ପିଆଜକୁ ଭଲ ଭାବରେ ଲାଲ କରିକି ଭାଜିଲା ପରେ ବାକି ସବୁ ମସଲାକୁ ଏଥିରେ ଦେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଆଜ ଭଲ ଭାବରେ ଲାଲ ହେଇକି ଭାଜି ହେଇଗଲାଣି। ପିଆଜ ଭଲ ଭାବରେ ଲାଲ ହେଇକି ଭାଜି ସାରିଲା ପରେ ଏବେ ଏଥିରେ ପିଆଜର ପେଷ୍ଟ ଦେଇଦେବା। ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପେଷ୍ଟ କରିକି ନେଇଛି। ପାଖାପାଖି 1 କପ୍ ପିଆଜ ପେଷ୍ଟ ହେବ। ଏବେ ଏଇ ପିଆଜ ମସଲାକୁ ଭଲ ଭାବରେ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷିବା।
ଏଇଠି 3-4 ମିନିଟ୍ ହେଇଗଲାଣି ପିଆଜ ମସଲାକୁ କଷିବାର। ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବି। ଏଇଠି ମୁଁ 2.5 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ତାପରେ ଆକୁ ଭଲ ଭାବରେ କଷିବି। ମସଲାକୁ ସବୁବେଳେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଷିବେ। ଯେତେ ଭଲ ଭାବରେ ମସଲାକୁ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏଇଠି ପାଖାପାଖି 3-4 ମିନିଟ୍ ହେଇଗଲାଣି ମସଲା କଷିବାର। ତ ଏଇଠି ମସଲାର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ତେଲ ବି ହାଲକା ହାଲକା ଅଲଗା ହେବାକୁ ଲାଗିଲାଣି। ତ ଏବେ ଏଥିରେ 2ଟା ବଡ଼ ସାଇଜ୍ର ଟମାଟରକୁ କାଟିକି ଦେଇଦେଉଛି। ତାପରେ ଆକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବେ। ମିଶାଇ ସାରିଲା ପରେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ତାପରେ ଏଥିରେ ବାକି ସବୁ ମସଲାକୁ ଦେବା। ତ ପ୍ରଥମେ ଏଇଠି ସ୍ୱାଦ ହିସାବରେ ଲୁଣ ଦେଉଛି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି ଭଲ କଲର୍ ଆସିବା ପାଇଁ। 2 ବଡ଼ ଚାମଚ ଏଥିରେ ଧନିଆ ଗୁଣ୍ଡ ଦେଉଛି। ତାପରେ ଆକୁ ଭଲ ଭାବରେ ମିଶାଇକି 3ରୁ 4 ମିନିଟ୍ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ନର୍ମାଲି କଙ୍କଡ଼ା ତରକାରୀ ଲାଲ ଦେଖା ହୁଏ, ସେଥିପାଇଁ ଏଥିରେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ଆଉ ରାଗ ବି ହେଇଥାଏ, ରାଗ ହେଇଥିଲେ ବହୁତ ଭଲ ଲାଗେ ଖାଇବାକୁ। ଯଦି ଆପଣ ବେଶୀ ରାଗ ଖାଉନଥିବେ, ତାହେଲେ ଟିକେ କମ୍ ଦେଇପାରିବେ। ମସଲା ଯେତେବେଳେ ଏମିତି ଟିକେ ଶୁଖିଲା ହେଇ ଆସିବ, ତ ଅଳ୍ପ ଅଳ୍ପ ପାଣି ଦେଇକି କଷିବେ। ମସଲାକୁ କିଛି ସମୟ କଷିଲା ପରେ ଏବେ ଆକୁ ଘୋରେଇକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବି। ଏଇଠି ପାଖାପାଖି 3 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଥିବେ ମସଲାରୁ ତେଲ ଅଲଗା ହେବାକୁ ଲାଗିଲାଣି। ଟମାଟର ବି ଭଲ ଭାବରେ ସିଝିକି ମସଲାରେ ମିଶିଗଲାଣି। ତ ଏବେ ଏଥିରେ ଭାଜିକି ରଖିଥିବା ଆଳୁ ଆଉ କଙ୍କଡ଼ାକୁ ଦେଇଦେବା। କଙ୍କଡ଼ା ଦେଇସାରିଲା ପରେ ମସଲା ସହିତ କଙ୍କଡ଼ାକୁ ଭଲ ଭାବରେ ମିଶାଇ ଦେବେ। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିଥିବେ। ମସଲା ସହିତ ଭଲ ଭାବରେ ମିଶାଇ ସାରିଲା ପରେ 3ରୁ 4 ମିନିଟ୍ ଆକୁ ଭଲ ଭାବରେ କଷିବେ। ଏଇଠି କଙ୍କଡ଼ାକୁ 2-3 ମିନିଟ୍ ଭଲ ଭାବରେ କଷିଲା ପରେ ଏଥିରେ କିଛି କଞ୍ଚା ଲଙ୍କା ଦେଇକି ମୁଁ ଆକୁ ଲୋ ଫ୍ଲେମ୍ରେ ଘୋରେଇକି ଛାଡ଼ିଦେବି। ଏଇଠି ପାଖାପାଖି 2-3 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଆକୁ ଭଲ ଭାବରେ ଥରେ ତଳ ଉପର କରିକି ଗୋଳେଇ ଦେବି। ଏମିତି 2-3 ଥର ଆପଣ ଘୋରେଇକି କଙ୍କଡ଼ାକୁ କଷିବେ। ଯେତେ ଭଲ ଭାବରେ କଷିବେ, ସେତେ ଭଲ ଟେଷ୍ଟ ଆସିବ। ଏଇଠି କଙ୍କଡ଼ାକୁ ମୁଁ ଭଲ ଭାବରେ କଷି ସାରିଲିଣି, ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ଏଥିରେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। କଙ୍କଡ଼ାର ଝୋଳ ହିଁ ବେଶୀ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ପାଖାପାଖି 1.5 ଗ୍ଲାସ୍ ଖଣ୍ଡେ ପାଣି ଦେଉଛି, ଯେମିତି କଙ୍କଡ଼ା ଭଲ ଭାବରେ ବୁଡ଼ିକି ରହିବ। ପାଣି ଦେଇସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ ଆଉ ଭଲ ଭାବରେ ୟାକୁ ଗୋଳେଇବେ। କଙ୍କଡ଼ା ଯେତେ ବେଶୀ ସମୟ ଝୋଳରେ ଫୁଟିବ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତ ଏବେ ଦେଖନ୍ତୁ, ଏଥିରେ 2 ଛୋଟ ଚାମଚ ମୁଁ ଗରମ ମସଲା ଦେଇଦେଉଛି। ତାପରେ ଭଲ ଭାବରେ ୟାକୁ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ୟାକୁ ଘୋରେଇକି ମୁଁ 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି। ତରକାରୀ ଏଇଠି ଫୁଟିବାର ପାଖାପାଖି 15 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ତରକାରୀର କଲର୍ କେତେ ବଢ଼ିଆ ଆସିଛି। ତ ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିକି ଉପରୁ କିଛି କଟା ଯାଇଥିବା ଧନିଆ ପତ୍ର ଦେଇଦେବି। ତାପରେ ଭଲ ଭାବରେ ମିଶାଇ ଦେବି।
କଙ୍କଡ଼ାର ଝୋଳ ଆଠୁ ବେଶୀ ମୋଟା କରିବେନି, କାରଣ କିଛି ସମୟ ପରେ ଏଇଟା ଟିକେ ବହଳିଆ ହେଇଯିବ। ଏତିକି ପତଳା ଥିଲେ ହିଁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏଇଠି ଦେଖିପାରୁଥିବେ କଙ୍କଡ଼ାର ଝୋଳ କେତେ ପରଫେକ୍ଟ ହେଇଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ତ ଏବେ ଆକୁ ଘୋରେଇକି ମୁଁ 5 ମିନିଟ୍ ପାଇଁ ଛାଡ଼ିଦେବି, ତାପରେ ଆକୁ ସର୍ଭ କରିବି। ଏଇଠି ଆମର ଗରମା ଗରମ କଙ୍କଡ଼ା ତରକାରୀ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ଆକୁ ଗରମ ଗରମ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.